ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଲାପ ଗଛଟା ମାର୍ଚ୍ଚ ମାସ ବେଳକୁ କେମିତି ହେଇଗଲାଣି। ଏଇ ଯେଉଁ ସାତ ପତରିଆ ଏସବୁ ସାତଟା ପତ୍ର ଥିବ, ସେ ଗୋଲାପ ଡାଳକୁ ମୁଁ ସବୁ କାଟିଦେବି। ତାପରେ ସେ ଅଟୋମେଟିକ୍ ତଳୁ ଉଠିଯାଇଛି ସବୁ, ତାକୁ ସବୁ କାଟି ଦେଉଛି। ଆଉ ଏ ଗଛଟା ପୁରା ଏଇ ଯେଉଁ ପାଞ୍ଚ ପତ୍ର ଆଉ ତିନି ପତ୍ର ଅଛି, ସେ ଗୋଲାପ ଡାଳକୁ ରଖିବି। ତା ଦେହରେ ଏମିତି ଫର୍ଟିଲାଇଜର୍ ଦେବି, ପିଆଜ ଚୋପା, ରସୁଣ ଚୋପା, ତା ଦେହରେ ଚା ପତି। ଆକୁ 7 ଦିନ କଦଳୀ ଚୋପା ତାକୁ 7 ଦିନ ହେଲା ବତୁରେଇକି ରଖିଛି, ସେଇ ପାଣିଟା ଦେବି। ଆଉ ଇଏ ହଳଦୀ ଗୁଣ୍ଡ ଆଉ ଲିମ୍ବ ପତ୍ର ଗୁଣ୍ଡକୁ ଦେବି। ଦେଖନ୍ତୁ କେମିତି। ଦେଖନ୍ତୁ, ତା ଦେହରେ ସବୁ ମାଟି ଗୁଡ଼ା କାଢ଼ିଦେଲି ଉପରୁ ଉପରୁ, ଏମିତି ସବୁ ପତ୍ର ଡାଳକୁ କାଟିଦେଲି, ସାତ ପତରିଆ ଯେଉଁମାନେ ହେଇଯାଇଥିଲେ। ଏ ଏମିତି ପାଞ୍ଚଟା ପତ୍ର ଯେ ଗୋଲାପ ପତ୍ର, ତାକୁ ରଖିଛି। ଏ ଫର୍ଟିଲାଇଜର୍ ଯେଉଁ କଦଳୀ ପତ୍ର, କଦଳୀ ଚୋପା, ପିଆଜ ଚୋପା ରଖିଥିଲି। ଲିମ୍ବ ପତ୍ର ଗୁଣ୍ଡ ଦେଇଦେଲି। ତାପରେ ଯେଉଁ ଏ ଗଛ ମୂଳ ଯେଉଁ ମାଟି କାଢ଼ିଥିଲି, ତାକୁ ସବୁ ତା ଉପରେ ଦେଇଦେଉଛି। ଦେଖିବେ 8 ଦିନ ପରେ କେମିତି ଗୋଲାପ ଫୁଲ ଫୁଟିବ। ତାପରେ ଏମିତି ଗଛରେ ପାଣି ଦେଇଦେବେ। ଦେଖନ୍ତୁ, ଏମିତି ଭାବରେ ଫେବୃଆରୀ ମାସରେ ଆପଣ ଗଛର, ଗୋଲାପ ଗଛର ଯତ୍ନ ନିଅନ୍ତୁ। ଦେଖିବେ କେତେ ସୁନ୍ଦର ସୁନ୍ଦର ଫୁଲ ଆପଣମାନେ ପାଇବେ। ମୋ ଭିଡ଼ିଓଟି ଦେଖିଥିବାରୁ thank you, ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି।